ମାନେ ସମୁଦ୍ରଟା ସମୁଦ୍ର ମୁଁ କହୁଛି ପଡ଼ିଯିବ।
ବେକାରିକା ଠିଆ ହେଇକି ଆସିଛି, ପୁରା ବାଲିରେ ବାଲି ଚଢିଛି ଆଉ ବାଲିରେ ବାଲି ପୁରା ଘାସ।
Baby, you give me ice and
show ଦେଖିପାରୁଥିବେ, ଏଇଟା ହେଉଛି, ମୁଁ ଏବେ ଅଛି ଚୂଡ଼ାମଣିରେ। ଏଇଟା ହେଉଛି ଲବଣ ତୀର୍ଥ ଚୂଡ଼ାମଣି। ଏଇଟା ତ ଚୂଡ଼ାମଣି ମାର୍କେଟ। ଆଉ ଏପଟେ ଆପଣ ଗଲେ ପାଇବେ ଚୂଡ଼ାମଣି ଜେଠି ପାଇବେ।
ଏଇ ରୋଡଟା ଆପଣ ଦେଖିବେ।
ଏଇଟା ହେଉଛି ସେ ପଡ଼ିଆ ଯୋଉଠି ଲବଣ ସତ୍ୟାଗ୍ରହ ଆନ୍ଦୋଳନ ଷ୍ଟାର୍ଟ ହେଇଥିଲା। ସୋ ଏଇଠି କିଛି ବି ଲୋକ ବି ଏଇଠୁ ମାନେ ବାସୁଦେବପୁର ଏମିତି ଜାଗା ଗୋଟେ ଯୋଉଠିକି ଓଡ଼ିଶାରେ ସବୁ କିଛି ଷ୍ଟାର୍ଟ ହେଇଛି, ମାନେ ସେ କୋଷ୍ଟ କେନାଲ ହଉ କିମ୍ବା ଭାଷା ଆନ୍ଦୋଳନ ସବୁ ଷ୍ଟାର୍ଟ ହେଇଛି ଏଇଠୁ। ସୋ ଦେଖିପାରୁଥିବେ, ଏଇଟା ହେଉଛି ବାଲାଜୀ ଜେଠି, ଯୋଉଟା ଅଛି ଚୂଡ଼ାମଣିରେ। ତ ଆଜି ମାନେ ଜୁଆର ନାହିଁ ବୋଲି ଟ୍ରଲର ଫଲର କିଛି ଯାଇନାହିଁ। ଦେଖିପାରୁଥିବେ ଏଇଠି ପୁରା ଏଠି, ବଟ୍ ଏଇଟା ସକାଳୁ ଆସିବେ ଆପଣ 5ଟାରେ ପୁରା ଟ୍ରଲର ପୁରା ଭର୍ତ୍ତି ଥିବ, ମାଛ ଫାଛ ଏଇଠୁ ମାନେ ବାହାର କରାଯାଏ ଏଇଠୁ। ଏଠି ମାନେ ବୋଟ୍ ଫୋଟ୍ ଆସି ଲାଗିକି ଏବେ ଏଠି ଚାଲିଛି କ'ଣ ନା ମାଛ ଧରା ବୋଟ୍ଟା ଏଠି ଖାଲି ଯାଉଛି ଆଣ୍ଡ ଆସିକି ପହଞ୍ଚି। ଆଉ ଏଇଠି ବି ଏଇଟା ଥିଲା ପୁରୁଣା ଜେଠି ଆଣ୍ଡ ଏଇଟା ହେଉଛି ନୂଆ। ଏଠୁ ମାଛ ବି ଯେଉଁ ବାହାରେ ଆସୁଛି ସମୁଦ୍ର ଯେଉଁ ମାଛ ସି ଫୁଡ୍ ଗୁଡ଼ାକ ସେ ଏଟା ଏଠି ବି ଆସି ରହୁଛି। ଦେଖିପାରୁଛି ଜାଲ ଫାଲ କେତେ ଗୁଡ଼ାଏ ପଡ଼ିଛି। ଆଉ ଏଇଟା ଆମେ ଆଗକୁ ଯିବା ତ ସିଓର।
ଓଡ଼ିଶାକୁ ଯୋଉ 28% ସେୟାର କେବଳ ଚୂଡ଼ାମଣି ଦେଉଛି ମେରାଇନ୍ ଏକ୍ସପୋର୍ଟରେ, ତ ଏଇଟା ହିଁ ସେଇ ମେନ୍ ଷ୍ଟାଣ୍ଡଟା। ଏଇଠୁ ସମୁଦ୍ରରୁ ମାଛ ଆସିବ, ଏଇଠି ରହିବ। ଏଇଠୁ କୋଲକାତା କି ତ ୱେଷ୍ଟବେଙ୍ଗଲ ଯୁଆଡ଼େ ବି ମାଛ ଯାଉଛି, 28% ଓଡ଼ିଶା କେବଳ ଚୂଡ଼ାମଣି ସେୟାର ଦେଉଛି, ଆଉ ସେଇଟା ଏଇ ପଏଣ୍ଟରୁ ହିଁ ହୁଏ।
and speak my mind. Oh, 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 oh. Baby, you give me ice and fire. You're chilling when the rain. You're some kind of butterfly. Baby, you give me midnight. You whip up my appetite. Don't leave me here high and dry. Baby, you.
Show finally ମୁଁ ଏବେ ଅଛି ଚୂଡ଼ାମଣିରେ ଥିବା ଯେଉଁ ଆଉଟପୋଷ୍ଟ 42, ଯେଉଁଟା ଅଛି ଫାୟାରିଂ ରେଞ୍ଜ, ଯେଉଁ DRDOରେ ଏଇଟା ତିଆରି କରିଛି। ତ ସେପଟେ ଜଷ୍ଟ ଆର ଫ୍ରଣ୍ଟ 6 କିଲୋମିଟର ଆଗକୁ ଗଲେ ପଡ଼ିବ କସିଆ। ଆଣ୍ଡ ଆମେ ଟ୍ରାଏ କରୁଛୁ ଉପରକୁ ଯିବାକୁ, ଉପରେ ଗଲେ କିଛି ଭ୍ୟୁଟା ଆଉ ଟିକେ ଭଲ ଆସିବ। ସୋ ଏବେ ଆମେ ଯିବା ଉପରକୁ, ଚାଲ। ସୋ ମୁଁ ଏବେ ଯାଉଛି ସେ ଆଉଟପୋଷ୍ଟ 42ର ଉପରକୁ। ଏଇଟା ତା ଫାର୍ଷ୍ଟ ଫ୍ଲୋରଟା। ଲୋକ ଏଠାରେ ଫିଷ୍ଟ ଫିଷ୍ଟ କରି ଖାଇଛନ୍ତି। ଦେଖନ୍ତୁ ଏଠି ବି ସମୁଦ୍ର ପୁରା ଭଲସେ ଭ୍ୟୁ କରିହେଉଛି। ମୁଁ ଜୁମ୍ କରି ଦେଖାଉଛି, ଦେଖନ୍ତୁ। ଆର ଆଉ ଗୋଟେ ଫ୍ଲୋର ଅଛି ଉପରକୁ ଯିବା ପାଇଁ, ଯିବାକୁ ଗଲେ ଏଟା ପୁରା ଟପ୍ ଫ୍ଲୋରଟା। ଏଠି ପବନ ଏମିତି ହଉଛି ପୁରା ମାନେ ଆସିବାକୁ ମାନେ ଯିବାକୁ ଇଚ୍ଛା ହିଁ ହଉନି। ଏଇଟା ଆଗରୁ ବହୁତ ଅପରିଷ୍କାର ଥିଲା, ବଟ୍ ଏବେ ଟିକେ କ୍ଲିନ୍ ହେଇଛି ସାୟଦ। ଦେଖନ୍ତୁ, ଦେଖିପାରୁଛନ୍ତି ତ,
ସେଇଟା ବେ ଅଫ୍ ବେଙ୍ଗଲ
ଏଇଟା ବଙ୍ଗୋପସାଗର ଉପକୂଳ ଅଛି, ଏଟା ସେଇ ଉପକୂଳବର୍ତ୍ତୀ ଅଞ୍ଚଳ। ଆମେ ଟ୍ରାଏ କରିବା କି ଏଇ ରୋଡରେ ପୁରା ଯିବା ପାଇଁ, ଯୋଉଟା ପଡ଼ିବ କସିଆ ଆଉ କୁହନ୍ତି ପାକିସ୍ତାନ ପଡ଼ା ସେଇଠି ଅଛି। ସୋ ଆମେ ଏଇ ଜାଗାରେ ଥିଲେ ମାନେ ବସିକି ଟିକେ ମଜାମସ୍ତି କରୁଥିଲେ, ମାନେ ଜାଗାରୁ ପବନ ଏତେ ଜୋର ମାନେ ବଢ଼ିଆ ଦଉଛି ପବନ, ମାନେ ଯିବାକୁ ଇଚ୍ଛା ହେଉନି। ବଟ୍ ଆମକୁ ଯିବାକୁ ପଡ଼ିବ। ଆମେ ଏବେ ଯିବା towards Kosia. Let's go. So ଏବେ ଆମେ ଯାଉଛେ ଟୁୱାର୍ଡସ୍ କସିଆ, I mean ଯୋଉଠି ଅଛି ପୁରା ଏଇଟା ଆମେ ଯାଉଛେ ଯୋଉ ଏଇଟା କୋଷ୍ଟାଲ ବେଲ୍ଟ ଯୋଉ ରୋଡ ହେଇଛି, ତ ସେଇ ରୋଡରେ ଯାଉଛେ ଆମେ। ଦେଖିପାରୁଥିବେ ଏପଟେ ଯୋଉ ଲେଫ୍ଟ ସାଇଡ୍ରେ ଯୋଉ ଅଛି ଏଇଟା ହେଉଛି ଜଙ୍ଗଲର ରିନୋଭେସନ ହେଉଛି। ମାନେ ଏଇଟା ହେଉଛି ଇଣ୍ଡିଆରେ ଏମିତି ଜାଗା ଯୋଉଠି ଏଠି ଲ୍ୟାଣ୍ଡରେ ଟ୍ୟାକ୍ସ ଫ୍ରି ଅଛି। ସୋ ଦେଖିପାରୁଥିବେ ଏଠି ଜଙ୍ଗଲ ପୁରା ଭର୍ତ୍ତି, ଯାହା ଜଙ୍ଗଲ ପରେ ସମୁଦ୍ର ଅଛି। ଏପଟେ ଦେଖିପାରୁଥିବେ ଆଉ ମାନେ ଚାଷ ଜମି ଆଣ୍ଡ ଚିଙ୍ଗଡ଼ି ପ୍ଲାଣ୍ଟ। ସୋ ଦେଖିପାରୁଥିବେ ଏଇଟା ହେଉଛି ପ୍ରପର କସିଆ, ଯେଉଁଠି ବୋଟ୍ ଫୋଟ୍ ଆସି ଲାଗେ। ଏଠି ମାନେ ବାହାରୁ ବୋଟ୍ ଆସି ଲାଗେ ଆଉ ଇଣ୍ଡିଆରେ ବି ମାନେ ଓଡ଼ିଶାରେ ବି ବୋଟ୍ ଲାଗେ। ଦେଖନ୍ତୁ, ଏଇଟା କସିଆ। ଆମେ ଯାଉଛୁ ଟୁୱାର୍ଡସ୍ ସମୁଦ୍ର କୂଳକୁ ଯାଉଛେ। ପୁରା ସମୁଦ୍ରକୁ ପୁରା ଫିଲ୍ ନେଇପାରିବା, ଦେଖିପାରିବା। ଆଉ ଏଠି ଆଉ ଗୋଟେ ଆଉଟପୋଷ୍ଟ ବି ଅଛି। ଭାବୁଥିଲେ କି ସେଇଟା ଆଉଟପୋଷ୍ଟ ଏଣ୍ଡ ଅଛି ବୋଲି, ବଟ୍ ଏଠି ଆଉ ଗୋଟେ ଆଉଟପୋଷ୍ଟ ଅଛି। ସୋ ଭାଇନା, ସମୁଦ୍ରଟା ସମୁଦ୍ର ମୁଁ କହୁଛି ପଡ଼ିଯିବ।
ପୁରା ବାଲି ବାଲି ପୁରା ରାସ୍ତା।
ଏଇଠି ତମର ରୋଡରୁ 10 ଫୁଟ।
ତାହେଲେ ଏପଟେ ଆଉ ଯୋଉ ଆମେ ଆଇଲେ କିଛି ଆଉ ଦେଖିପାରିବା ଜିନିଷ ନାହିଁ, ଦେଖିବା ଜିନିଷ ଆଉ ଏପଟେ କିଛି ନାହିଁ।
ନା। ନା, ଏ ଜଙ୍ଗଲ ଫଙ୍ଗଲ ଯଦି ଦେଖିବ, ସେ ଅଲଗା, ସେ ବଡ଼ ବାହାର ଆସିଯିବ। ସେ ଗୋଟେ ପୁଲ, ଏଟା ପୁଲ, ଆଉ ଗୋଟେ ପୁଲ ପାଇବ।
ହଁ
ତାପରେ ଆଉ ଗୋଟେ ପୁଲ ପାଇଲେ ସେ ଯୋଉ ଗଛ ଲଗା ହେଇନି ନା, ଏ ଦେଖା ହଉଛି ନଟା ନଟା, ସେ ଲାଇନରେ ଗଛ ଲଗା ହେଇଛି।
ହଁ ହଁ ହଁ। ତାହେଲେ ସମୁଦ୍ର କୋଉ ଜାଗା ଆମେ ଦେଖିପାରିବା?
ସେ ନା, ସମୁଦ୍ର ଏଖନ ଦେଖିପାରିବନି, ଗଲା ପରେ ଜଙ୍ଗଲ ବାହାରିବାକୁ ପଡ଼ିବ।
ଜଙ୍ଗଲ ସାପ ଥିବେ ନା?
ନା।
ନାଇଁ, ତମେ ପାର ହୁଅ ନା?
ହଁ, ଆମେ
ବବ।
ତମେ ଫେରିଯାଅ
ଏଇ ବୁଟ ନେଇକି ଯାଇଥିଲୁ ଏଇ ସେଟା
ଏଇନା।
ଏଇ।
ସୋ ଆମେ ଯେଉଁ ଆସନ ଯାଇଥିଲେ ସମୁଦ୍ର ଯେଉଁ ପାଖକୁ ଯାଉଥିଲେ, ତ ସେଠି ସମୁଦ୍ର ଏପଟ ନାହିଁ। ଏ ଟୁୱାର୍ଡ ଯାଇଛି, ଟୁୱାର୍ଡ ଧାମରା ପୋର୍ଟ ଯାଇଛି। ଦେଖନ୍ତୁ, ଏଟା ଆଉ ଗୋଟେ ଆଉଟପୋଷ୍ଟ ଅଛି। ସୋ ଆମେ ପୁଣି ରିଟର୍ନ କରୁଛେ। କସିଆରେ କିଛି ଭିଡ଼ିଓ ବନେଇକି ଡ୍ରୋନ୍ ସଟ୍ ନେଇକି ଯିବୁ।
କଟା
ସୋ ଦେଖିପାରୁଥିବେ, ଏଇଟା ହେଉଛି କସିଆ ଜେଠିଟା।
କଣ?
ଏଠି ମେନଲି ଏଠି ମାନେ ସେପଟେ ଚୂଡ଼ାମଣି, ଦେନ୍ ତାପରେ ସେଟା ଅଛି, ଦେନ୍ ଏଇଟା ହେଉଛି କସିଆ ଜେଠିଟା। ଏବେ କେତେ ଅଛି ବୋଟ୍ ଗୁଡ଼ାକ ଅଛି ଲାଗିକି ଅଛି, ଦେଖନ୍ତୁ।
ହଉ ହଉ, ରଖିଦେ ରଖ।
ତ
ହଁ, ଇଏ ତ କହିଥିଲା ଆଜି
ଏ ମୋ ସେଟା କୋଉ ଜାଗା ଏଇଟା?
ଆଜ୍ଞା, ଏଟା କୋଇସିଆ।
ଏଇଟା କୋଉ ଜାଗା? କସିଆ ନା? ମାନେ ସେଠି ଚୂଡ଼ାମଣି ଲାଗୁଛି କିଛି ବୋଟ୍, ଏଠି ବି କିଛି ବୋଟ୍ ଲାଗୁଛି।
ନା, ଏ ବୋଟ ଚୂଡ଼ାମଣି ବେଶୀ ଲାଗେନି, ଏ ବୋଟ ଲାଗେ ଚନ୍ଦନୀ ଭାଇ।
ଲାଗିନି ଏଠି ଚନ୍ଦନୀ ଭାଇ, ଏଠି ଲାଗିଛି ଯେ।
ହଁ, ଏଇଠି ଲାଗିଛି।
ହେଁ।
ବାହାରୁ କିଛି ବୋଟ ଆସେନି ଏଠି ଲାଗିବା ପାଇଁ?
ସେ ଭବିଷ୍ୟତ ବେଳେ ଯାଇଛି, ଭବିଷ୍ୟତରେ ଆଇଛି ଏଠି।
ଆଉ ଯୋଉ ସମୁଦ୍ର ମୁହାଣ କୋଉଠି ଅଛି?
ଓ, ଏଠି ମାନେ
ବିଚ୍ ଯୋଉଟା, ସମୁଦ୍ର ମୁହାଣ କୋଉଠି ଅଛି ଏଠି? ମାନେ ଯୋଉଟା ପୁରା ପାଖରୁ ଯାଇକି ସମୁଦ୍ର ଦେଖିପାରିବା, ସେ ଜାଗା ଏପଟେ କୋଉଠି ଅଛି କି?
ହଁ, আছে।
କୋଉଠି?
ଯାଇତେ ହବ, ଚାଲି ଚାଲି ଯାଇତେ ହବ ନା?
ସେ ମୋଟର ସାଇକେଲ ଯାଇতে ପଡ଼ିବ, ଅନେକ ରାସ୍ତା।
କେ ବାଟେ?
তুমি সে নাম কই না না, একমাত্র যদি সমুদ্র পাখে যাইতে পড়বে তোমার সে বাঁধাটা লই একদম পোর্ট ଗାଁ ଏଣିକି ଯାଇতে ପଡ଼ିବ।
ହଁ।
ଚୂଡ଼ାମଣି ସେପଟ କାରମାଇ ଲଇ କହେ, କାରମାଇ ଲଇ ସେ ସମୁଦ୍ର ଧାରେ ଏକଦମ ସେଠି ବୋର୍ଡ লাগছে ସବୁ।